ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ଟିକା ଉତ୍ସବ। ଆଜିଠୁ 14 ତାରିଖ ଯାଏଁ ଚାଲିବ ଟିକା ଉତ୍ସବ। କରୋନା ନିୟନ୍ତ୍ରଣ ପାଇଁ ସାରା ଦେଶରେ ଟିକା ଉତ୍ସବର ଆୟୋଜନ କରାଯାଇଛି। ଓଡ଼ିଶା ପାଖରେ ଏବେ 3,30,000 ଟିକା ରହିଛି। ଦୈନିକ 3 ଲକ୍ଷ ଟିକାକରଣ ପାଇଁ ରାଜ୍ୟ ପ୍ରସ୍ତୁତ ହେଉଛି। କେନ୍ଦ୍ରକୁ 25 ଲକ୍ଷ ଟିକା ମଗାଯାଇଥିବା ବେଳେ ଗତକାଲି ପହଞ୍ଚିଛି ମାତ୍ର 2.5 ଲକ୍ଷ ଟିକା। ଇତିମଧ୍ୟରେ ରାଜ୍ୟକୁ 42,71,870 କୋଭିସିଲ୍ଡ ଟିକା ଏବଂ 3,36,780 କୋଭାକ୍ସିନ୍ ଟିକା ଆସିଛି। ଭୁବନେଶ୍ୱରରେ ଟିକା ଉତ୍ସବ ପାଇଁ ସବୁ ପ୍ରସ୍ତୁତି ହୋଇଛି। ରାଜଧାନୀର 40ଟି କେନ୍ଦ୍ରରେ ଟିକାକରଣ ହେବ। ଟିକା ଉତ୍ସବ ପାଇଁ ସବୁଆଡ଼େ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଜିଠୁ 14 ତାରିଖ ଯାଏ ଟିକା ଉତ୍ସବ ଚାଲିବ ଏବଂ କରୋନା ନିୟନ୍ତ୍ରଣ ପାଇଁ ସାରା ଦେଶରେ ଟିକା ଉତ୍ସବର ଆୟୋଜନ କରାଯାଉଛି। ଓଡ଼ିଶା ପାଖରେ ଏବେ 3,30,000 ଟିକା ରହିଛି ଏବଂ ଦୈନିକ 3 ଲକ୍ଷ ଟିକାକରଣ ପାଇଁ ମଧ୍ୟ ରାଜ୍ୟ ପ୍ରସ୍ତୁତ ହେଉଛି। କେନ୍ଦ୍ରକୁ 25 ଲକ୍ଷ ଟିକା ମଗାଯାଇଥିଲା, ତେବେ ଗତକାଲି ମାତ୍ର 2.5 ଲକ୍ଷ ଟିକା ପହଞ୍ଚିଥିଲା ଏବଂ ୟା ଭିତରେ ରାଜ୍ୟକୁ 42,71,870 କୋଭିସିଲ୍ଡ ଟିକା ଏବଂ 3,36,780 କୋଭାକ୍ସିନ୍ ଟିକା ଆସିଛି। ଭୁବନେଶ୍ୱରରେ ଟିକା ଉତ୍ସବ ପାଇଁ ସବୁ ପ୍ରସ୍ତୁତି ହୋଇଛି। ରାଜଧାନୀର 40ଟି କେନ୍ଦ୍ରରେ ଟିକାକରଣ ହେବ। ଯେହେତୁ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ମଧ୍ୟ, କେବଳ ଓଡ଼ିଶା ନୁହେଁ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଟିକାକୁ ନେଇକି ସମସ୍ୟା ଦେଖାଯାଇଛି ଏବଂ ଏ ବାବଦରେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ମଧ୍ୟ ଲେଖିଥିଲେ କି ଯଦି ଦୈନିକ 2 ଲକ୍ଷ ହିସାବରେ ବି ଟିକା ଦିଆଯାଉଛି, ତେବେ ଗୋଟେ 10 ଦିନ ପାଇଁ ଯଦି ପ୍ଲାନିଂ ପ୍ରସ୍ତୁତ କରାଯିବ, ତେବେ ନିହାତି 25 ଲକ୍ଷ ଟିକା ଦିଆଯାଉ ଭାରତକୁ, ଓଡ଼ିଶାକୁ ଦିଆଯାଉ। କିନ୍ତୁ ଭାରତର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଲାଗି ରହିଛି, ଯାହା ଜଣାପଡ଼ୁଛି କି ଯେଉଁ ପ୍ରକାର ଭ୍ୟାକ୍ସିନ୍ ତିଆରି ପାଇଁ ର ମେଟେରିଆଲ ମିଳୁନାହିଁ ବୋଲି ଯାହା ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କର ମଧ୍ୟ କହିବା କଥା, ତା ଭିତରେ କେତେ ଦୂର ଆଗକୁ ଏ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ନ ହୋଇକି ଚାଲୁଛି ତା ଉପରେ ନଜର ରହିଛି। କିନ୍ତୁ ତାରି ଭିତରେ ଗତକାଲି 2.5 ଲକ୍ଷ ପାଖାପାଖି ଟିକା ଆସି ପହଞ୍ଚି ସାରିଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ତ ନିହାତି ଟିକା ଉତ୍ସବକୁ କେମିତି ଭଲ ଭାବରେ ପାଳନ କରାଯିବ ସେ ନେଇକରି ସମସ୍ତ ପ୍ରସ୍ତୁତି ସରିଛି ରାଜ୍ୟରେ। ଏବଂ ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରଶ୍ମିତା, ଇଏ ଟିକା ଉତ୍ସବ ପାଳନ କରାଯିବ ଏବଂ 14 ତାରିଖ ପର୍ଯ୍ୟନ୍ତ ଇଏ ଟିକା ଉତ୍ସବ ପାଳନ କରାଯିବ। ଗୋଟେ ପଟେ ଟିକାକୁ ନେଇକି ବା ଟିକା ନାହିଁ ବୋଲି କୁହାଯାଉଛି, ଲୋକଙ୍କ ମଧ୍ୟରେ ଆକୁ ନେଇକରି ଚିନ୍ତା ରହିଛି। ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେମାନେ ସେକେଣ୍ଡ ଡୋଜ୍ ନେଇପାରିବେ କି ନାହିଁ ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି। ମୋଟାମୋଟି ତାକୁ ନେଇକରି ଚିତ୍ର ଟିକେ ଆପଣଙ୍କ ଠାରୁ ଅଧିକ ତଥ୍ୟ ଚାହିଁବୁ ଏବଂ ଟିକା ଉତ୍ସବ ପାଇଁ କେମିତି ଯୋଜନା କରାଯାଉଛି, ପ୍ରସ୍ତୁତି କେମିତି ରହିଛି ସେ ବିଷୟରେ ଟିକେ ତଥ୍ୟ ଚାହିଁବୁ।
ନିଶ୍ଚିତ ଭାବେ ମୌସୁମୀ, ଯଦି ଦେଖାଯିବ ଟିକା ଉତ୍ସବ ଆରମ୍ଭ ହେଇଛି ଏବଂ ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଟିକା ମିଳିବ କି ନାହିଁ, ପ୍ରଥମ ଡୋଜ୍ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ନେବା ବେଳକୁ ଆଉଥରେ ମିଳିବ କି ନାହିଁ, କିନ୍ତୁ ଏହାକୁ ନେଇକି ଆମେ ମଧ୍ୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ କହିବା କଥା ବର୍ତ୍ତମାନ ଯେତିକି ବି ଟିକା ରାଜ୍ୟରେ ରହିଛି ଏବେ ଯଥେଷ୍ଟ ପରିମାଣରେ, ଯଦି କୋଭ୍ୟାକ୍ସିନ୍ କଥା କୁହାଯିବ ତେବେ ବିଏମ୍ସି ଅଧୀନରେ ଥିବା କୋଭ୍ୟାକ୍ସିନ୍ ଏବେ ଅଧିକ ମାତ୍ରାରେ ରହିଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ଟିକା ନେବା ପାଇଁ ସେମାନଙ୍କୁ ପ୍ରଦାନ କରାଯାଉଛି। ଏହା ସହିତ ଆହୁରି କେତେ ଭ୍ୟାକ୍ସିନ୍ର ଆବଶ୍ୟକତା ରହିଛି ଯାହାକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଗତକାଲି ଜାଣିଛନ୍ତି କୋଭିସିଲ୍ଡ 2.5 ଲକ୍ଷ ଆସିକି ପହଞ୍ଚିଛି ଏବଂ ଆଶା କରାଯାଉଛି ସୋମବାରକୁ ଆହୁରି ଅନେକ ଆଉ କିଛି ଭ୍ୟାକ୍ସିନ୍ ଆସିକି ପହଞ୍ଚିଯିବ। ତେବେ ଏଇ ଯେଉଁ 4 ଦିନ ଏବେ ମ୍ୟାସିଭ୍ ଡ୍ରାଇଭ୍ କରାଯାଉଛି ଭ୍ୟାକ୍ସିନ୍ ପାଇଁ, 11ରୁ 14 ତାରିଖ ପର୍ଯ୍ୟନ୍ତ ଟିକା ଉତ୍ସବ କରାଯାଇଛି ଏବଂ ସମସ୍ତଙ୍କୁ ଆହ୍ୱାନ କରାଯାଉଛି ଯେଉଁମାନେ ପ୍ରକୃତରେ ଯେଉଁ କ୍ରାଇଟେରିଆ ରହିଛି ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ ଭ୍ୟାକ୍ସିନ୍ ଦେବାକୁ କୁହାଯାଇଛି, ସମସ୍ତଙ୍କୁ ଆହ୍ୱାନ କରାଯାଇଛି ସେମାନେ ଟିକା କେନ୍ଦ୍ରକୁ ଆସନ୍ତୁ ଏବଂ ଟିକା ନିଅନ୍ତୁ, ସେ ନେଇକି ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଯଦି ମୁଁ ଭୁବନେଶ୍ୱର କଥା ଏବେ ଯଦି କହିବି ତେବେ ଭୁବନେଶ୍ୱରରେ 40ଟି ସେଣ୍ଟର ହେଇଛି, 40ଟି ସେଣ୍ଟରରେ ଲୋକଙ୍କୁ ଟିକା ଦିଆଯାଉଛି, ଟିକା ନେଉଛନ୍ତି ଲୋକେ। ଆଜି ମଧ୍ୟ ଆମେ କିଛି କିଛି ସେଣ୍ଟରରେ ସକାଳୁ ମଧ୍ୟ ବୁଲିକି ଦେଖିଲୁଣି, 9ଟାରୁ ଆରମ୍ଭ ହେଇଗଲାଣି ଟିକା ନେବା। ଯେଉଁଟା ରହିଛି 4 ନମ୍ବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଏବଂ ଏମିତି ଅନ୍ୟାନ୍ୟ ଗୋଷ୍ଠୀ କେନ୍ଦ୍ରରେ ଏବଂ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ମଧ୍ୟ ଟିକା କରାଯାଉଛି, ଲୋକେ ଆସୁଛନ୍ତି। କିନ୍ତୁ କିଛି ଲୋକଙ୍କର ସେୟା କହିବାର ଥିଲା ଯେ ଗତକାଲି ପର୍ଯ୍ୟନ୍ତ ମଧ୍ୟ କିଛି ଜାଗାକୁ ଯାଇଥିଲେ ଏବଂ ଟିକା ମିଳିନଥିଲା ଏବଂ ଟିକା ନଥିବାରୁ ସେମାନେ ଫେରି ଆସିଥିଲେ। ତେବେ ଆଜି ସେମାନେ ମଧ୍ୟ ଆଶା କରୁଛନ୍ତି କି ଏଇ ଯେଉଁ 11ରୁ 14 ତାରିଖ ପର୍ଯ୍ୟନ୍ତ ଯାହା ରହିଛି ନିଶ୍ଚିତ ଭାବେ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି ସେମାନେ ଫାର୍ଷ୍ଟ ଡୋଜ୍ ନେବେ ଏବଂ ସମସ୍ତେ ଟିକାକରଣର ଯେଉଁ ସୁରକ୍ଷା କବଚ ଭିତରକୁ ଆସିବେ। କିନ୍ତୁ ଟିକା ନେବା ପରେ ମଧ୍ୟ ଲୋକଙ୍କୁ କୁହାଯାଉଛି ସେମାନେ ସଚେତନ ରହିବାର ଆବଶ୍ୟକତା ରହିଛି, ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି। ତେବେ ଯଦି କୁହାଯିବ କୋଭ୍ୟାକ୍ସିନ୍ ମାତ୍ରାକୁ ଯଦି କୁହାଯିବ, କୋଭ୍ୟାକ୍ସିନ୍ ବିଏମ୍ସି ପାଖରେ ଯେତିକି ରହିଛି, ଯାହା କହୁଥିଲେ ଯେ ଯଥେଷ୍ଟ ପରିମାଣର କୋଭ୍ୟାକ୍ସିନ୍ ଉପଲବ୍ଧ ଅଛି ଏବଂ ଦିନକୁ 10,000 ଭ୍ୟାକ୍ସିନ୍ ଦେବା ପାଇଁ ବର୍ତ୍ତମାନ ନିଷ୍ପତ୍ତି କରାଯାଇଛି। ରାଜଧାନୀ ପାଖାପାଖି 9,000 ଭ୍ୟାକ୍ସିନ୍ ଲୋକ ନେଉଛନ୍ତି ପ୍ରତିଦିନ। ଏବଂ ଏଇ ଟୀକା ଅଭିଯାନରେ ଯାହା ଆଶା କରାଯାଉଛି ଯେ ଅଧିକରୁ ଅଧିକ ଲୋକ ଆସିବେ ଏବଂ ଟୀକା ନେବେ ଏବଂ ସେମାନଙ୍କୁ ଟୀକା ଉପଲବ୍ଧ କରାଇଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ସେଣ୍ଟରରେ ନେଇକି ବ୍ୟବସ୍ଥା ରହିଛି। ରବିବାର ଅନେକ ସେଣ୍ଟର ଗୁଡ଼ିକ ବନ୍ଦ ମଧ୍ୟ ରହିଥାଏ, କିନ୍ତୁ ଯେହେତୁ ଆଜିଠାରୁ ଟୀକା ଉତ୍ସବ ଆରମ୍ଭ ହେଇଛି, ସେଥିପାଇଁ ବିଭିନ୍ନ ଜାଗାରେ ଆଜି ଟୀକା ଦିଆଯାଉଛି। ରାଜଧାନୀର ବିଭିନ୍ନ ଜାଗାରେ ଦିଆଯାଉଛି। କହିବା ରାଜ୍ୟର ଯଦି ଅନ୍ୟ ସ୍ଥାନରେ ମଧ୍ୟ ଟୀକା ଚାଲିଛି ଏବଂ ଲୋକେ ଆସିଛନ୍ତି। ସକାଳୁ ଲୋକେ ଯେମିତି ରେଜିଷ୍ଟ୍ରେସନ କରାହେଉଛି, ସେଇ ପ୍ରକାର ରେଜିଷ୍ଟ୍ରେସନ କରାହେଉଛି। ତେବେ ରେଳ ସଦନରେ ଏବେ ବର୍ତ୍ତମାନ ମୁଁ ଠିଆ ହେଇଛି ଏବଂ ରେଳ ସଦନରେ ଗୋଟେ ରହିଛି। ଏପର୍ଯ୍ୟନ୍ତ ଆମର ଇଣ୍ଡିଭିଜୁଆଲ ଭାବରେ ଲୋକ ନେଉଥିଲେ, ମାନେ ନିଜେ ଯାଇ ଲୋକ ନେଇକି ଆସୁଥିଲେ, କୌଣସି ଅନୁଷ୍ଠାନକୁ ଏକା ମ୍ୟାସିଭ ଆକାରରେ ଟୀକାକରଣ କରାଯାଇନଥିଲା। କିନ୍ତୁ ଆଜି ବିଏମସି ପକ୍ଷରୁ ରେଳ ସଦନର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଗୋଟେ ମ୍ୟାସିଭ ଟୀକାକରଣ ଡ୍ରାଇଭ୍ ଆରମ୍ଭ କରାଯାଉଛି ଏବଂ ଏଇଠି ଆଜି 100 ଜଣଙ୍କୁ, ୟାଙ୍କରି ଷ୍ଟାଫ୍କୁ 100 ଜଣଙ୍କୁ ଟୀକା ଦିଆଯିବ। ୟା ପରେ ଏମିତି ବିଭିନ୍ନ ଅଫିସର୍ସ ଏବଂ ଅର୍ଗାନାଇଜେସନରେ ଗୋଟେ ମ୍ୟାସିଭ ଡ୍ରାଇଭ୍ କରିକି ମଧ୍ୟ ପ୍ରଦାନ କରାଯିବ। ତେବେ ଏଇ ଟୀକା ଉତ୍ସବରୁ ଏହା ଆରମ୍ଭ ହେଇଛି କରିକି ଆମେ କହିପାରିବା। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ରଶ୍ମିତା, ଇଏ ଆରମ୍ଭ ହୋଇଯାଇଛି ଆଜିଠାରୁ ଏବଂ 14 ତାରିଖ ଯାଏ ଟିକା ଉତ୍ସବ ଚାଲିବ ଏବଂ ଇଏ ଗୋଟେ ମ୍ୟାସିଭ୍ ଡ୍ରାଇଭ୍ ଆପଣ ଯେମିତି କହୁଛନ୍ତି। ପୂର୍ବରୁ ବି କୁହାଯାଇଥିଲା କି ଅର୍ଗାନାଇଜେସନ ଗୁଡ଼ିକୁ ବା ସଂସ୍ଥା ଗୁଡ଼ିକୁ ଦାୟିତ୍ୱ ଦିଆଯିବ, ସେଠି ଯେଉଁମାନେ ଏଲିଜିବଲ୍ ଟିକା ନେବା ପାଇଁ 45 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ କେଉଁ ସେଣ୍ଟରକୁ ଆସିବା ପାଇଁ ପଡ଼ିବ ନାହିଁ, ସେଇଠାରେ ହିଁ ସେମାନଙ୍କୁ କେମିତି ଟିକା ଦିଆଯାଇପାରିବ ସେଇ ନେଇକି ପ୍ରୋଭିଜନ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ଟୀକା ଉତ୍ସବ କେମିତି ପାଳନ କରାଯାଉଛି, ଆଗକୁ କ'ଣ ସବୁ ଯୋଜନା ରହିଛି ଏବଂ ଟୀକାକୁ ନେଇକରି ସ୍ଥିତି କ'ଣ ରହିଛି, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେମାନେ ସେକେଣ୍ଡ ଡୋଜ୍ ନେଇପାରିବେ। କୋଭାକ୍ସିନ୍ ଟୀକା ମହଜୁଦ ଅଛି ବର୍ତ୍ତମାନ ସରକାରଙ୍କ ପାଖରେ, କିନ୍ତୁ କୋଭିସିଲ୍ଡ ଟୀକାକୁ ନେଇକି ଟିକେ ସମସ୍ୟା ଦେଖାଦେଇଛି। ଗତକାଲି 2.5 ଲକ୍ଷ କୋଭିସିଲ୍ଡ ଟୀକା ପହଞ୍ଚିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ପର୍ଯ୍ୟାୟକ୍ରମେ ଟୀକା ପହଞ୍ଚିବ ଏବଂ ଟୀକାକରଣ ପ୍ରକ୍ରିୟା କେମିତି ବାଧାପ୍ରାପ୍ତ ନ ହେବ ସେ ନେଇକରି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚେଷ୍ଟା ଚଳାଇଛନ୍ତି।